ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ ମହିଳା କରୋନା ସଂକ୍ରମିତ ଚିହ୍ନଟ। ଆଇସୋଲେସନରେ ରଖାଯାଇ କରାଯାଉଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଭୟଭୀତ ହେବାର ଆବଶ୍ୟକତା ନାହିଁ କହିଲେ MKCG medical superintendent. Jammu କାଶ୍ମୀରର ଅନନ୍ତନାଗରେ ଆତଙ୍କୀ ଆକ୍ରମଣ। ହେଡ୍ କନଷ୍ଟେବଳ ଆସିକ ହୁସେନ ଶହୀଦ। ଲାଲଚୌକ ଅଞ୍ଚଳରେ ଡ୍ୟୁଟି ବେଳେ ଆକ୍ରମଣ କରିଥିଲେ ଆତଙ୍କୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ସିଜେପି ଆନ୍ଦୋଳନ ପାଇଁ ଦିଲ୍ଲୀରେ 16 ମେଟ୍ରୋ ଷ୍ଟେସନ ବନ୍ଦ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ନିର୍ଦ୍ଦେଶ। ଜନପଥ, ରାଜୀବ ଚୌକ, ପଟେଲ ଚୌକ ସମେତ 16 ଷ୍ଟେସନ ବନ୍ଦ। ବେଙ୍ଗଲରୁ ଆସୁଛନ୍ତି 2000 CRPF କର୍ମଚାରୀ। ପୂର୍ବତଟ ରେଳପଥରେ ଯୋଡ଼ି ହେଲା AI robo. ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ହେବ ରୋବୋର ବ୍ୟବହାର। 40 ଲକ୍ଷ ଟଙ୍କାର AI robo DAC ଅର୍ଜୁନରେ ଲାଗିଛି 7ଟି 360 ଡିଗ୍ରୀ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ପୁରୀ ରେଳ ଷ୍ଟେସନରେ ବାହୁଡ଼ା ଯାଏ ରହିବ। ପରେ ଭୁବନେଶ୍ୱର ଷ୍ଟେସନରେ ରହିବ ରୋବୋଟ। ଏଆଇ କରିବ ସରକାରୀ କାମ। ChatGPT plus Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ, ଉନ୍ନତ ଭିଡିଓ କନଫରେନ୍ସିଂ ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ଅଫିସରେ ଏଆଇର ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ପଦକ୍ଷେପ। ବାହୁଡ଼ା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା, ସୁରକ୍ଷା, ଭିଡ଼ ପରିଚାଳନାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଶ୍ରଦ୍ଧାଳୁଙ୍କ ପ୍ରଶାସନ ଏବଂ ପୋଲିସର ମାର୍ଗଦର୍ଶିକା ମାନିବାକୁ ପରାମର୍ଶ। ସେବାୟତଙ୍କ ନିଷ୍ଠା ଏବଂ ସମର୍ପଣ ମନୋଭାବକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ।